Hi friends, happy new year. ଆଜି ମୁଁ ଆପଣମାନଙ୍କ ସହିତ କିଛି ବି ରେସିପି ସେୟାର କରିବିନି। ଆଜି ଆପଣମାନଙ୍କ ସହିତ ଗୋଟେ ଛୋଟ ଭିଡ଼ିଓ ସେୟାର କରିବି, ଯାହାକି ଆମେ ନୂଆ ବର୍ଷ ପାଇଁ ଆମେ ଛୋଟ ଗୋଟେ ଫିଷ୍ଟ ବନେଇଥିଲୁ, ତ ସେଇ ଭିଡ଼ିଓ ସେୟାର କରିବି। ମୁଁ ପୂଜା, ଆପଣ ସମସ୍ତଙ୍କୁ ପୂଜା ପ୍ରିନ୍ସ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ଛୋଟ ଭୋଜି ବନେଇଛୁ, ତ ଯାହାକି ଆମେ ଚିକେନ୍ ଭାତ, ପାମ୍ପଡ଼ ଆଉ ଦହି କାକୁଡ଼ି ବନେଇଛୁ। ଭୋଜିର ଆୟୋଜନ ତ ସମସ୍ତେ ମିଶିକି କରିଛନ୍ତି, କିନ୍ତୁ ମେନ୍ ଡିଶ୍ଟା ଆମର ଯେଉଁ ଚିକେନ୍ ତରକାରୀ ହେବ, ତାକୁ ବନାଉଛି ମୋର ଗୋଟେ ସାଙ୍ଗ ମାମାଲି ବନାଉଛି। ତ ସେ ଆଜି କ'ଣ କରିଛି ନା, ରୋଷେଇଆ ହେଇଛି, ତ ସେଥିପାଇଁ ତେଲ ଦେଇଦେଲା, ସେଥିରେ କିଛି ଗୋଟା ମସଲା ଦେଇଦେଲା, ତାପରେ କିଛି କଟା ପିଆଜ ଦେଇକି ତାକୁ ଭଲସେ ଜାରି ନେଲା। ତା ସେପଟରେ ଆଉ ଗୋଟେ ସାଙ୍ଗ ବନେଇଛନ୍ତି, ଭାତ ବନାଉଛନ୍ତି। ତ ଏବେ ମସଲା ଦେଇକି ତା ଅଦା ରସୁଣ ପେଷ୍ଟ ଦେଇଦେଲେ, ସେଥିରେ କିଛି ଚିକେନ୍ ମସଲା ଗୁଣ୍ଡ ଦେଇଦେଲେ, ଦେଇକି ଟିକେ ପାଣି ଦେଇକି ସେ ମସଲାକୁ ଆଉ ଟିକେ କଷି ନେଇଗଲେ। ସେପଟେ ଟିକେ ଚୁଲି ଟିକେ ନିଭିଗଲାଣି, ସେଥିପାଇଁ ମାମାଲି ତାର ଚୁଲି ଲଗେଇବାରେ ବ୍ୟସ୍ତ ରହିଯାଇଛି।
ଚିକେନ ତରକାରୀ ପ୍ରିପାରେସନ୍ ଜୋରସୋରରେ ଚାଲିଛି।
ଏପଟେ ଆଉ ଗୋଟେ ସାଙ୍ଗ ସେଠି କ'ଣ କରୁଛି ନା, ମସଲାକୁ ଟିକେ ଗୋଳେଇ ଦେଉଛି।
ଦୁଇ ସାଙ୍ଗ ପୁରା ମାତି ଯାଇଛନ୍ତି। ସେପଟରେ କିଛି ସାଙ୍ଗମାନେ ରିଲ୍ସ ଦେଖୁଛନ୍ତି, କିଛି ସାଙ୍ଗମାନେ ରିଲ୍ସ ବନଉଛନ୍ତି, ତ କିଛି ସାଙ୍ଗମାନେ ଫଟୋ ବି ମଧ୍ୟ ଉଠାଉଛନ୍ତି।
ତାପରେ ଯେତେବେଳେ ମସଲା ହେଇଗଲା, ସେଥିରେ ଚିକେନ୍ ପକେଇକି ଆଉ ଟିକେ ଚିକେନ୍ ଟିକେ କଷି ନେଲେ। ଯେହେତୁ ଭୋଜିଟା ଚାଲିଛି, ଫଟୋ ତ ନିହାତି ଦରକାର ଷ୍ଟାଟସ୍ ଷ୍ଟୋରି ପାଇଁ। ତ ଏବେ ଚିକେନଟା କଷି ହେଇ ଆସିଲା, ସେଥିରେ କ'ଣ କଲା, ଟିକେ ଗରମ ମସଲା ଦେଇଦେଲେ। ଗରମ ମସଲା ଦେଇକି ତାକୁ ଭଲସେ ଟିକେ କଷି ନେଲେ। କଷି ନେଇ ସେପଟେ ଟିକେ ମଜାମସ୍ତି ଚାଲିଛି, ତା ସାଙ୍ଗକୁ ବହୁତ ମସ୍ତି ବି ହେଇଗଲୁ। ଚିକେନ୍ କଷା ଦେଖିକି ଭୋକ ତ ଜୋରସୋରରେ ଲାଗିଲାଣି, କାହିଁକିନା ପାଟିରୁ ତ ଲାଳ ବୋହିଗଲାଣି। କେମିତି ଚିକେନ୍ ତରକାରୀ ହେଇସାରିବ, ଆମେ ଖାଇବୁ। ତ ଏବେ ଚିକେନ୍ ତରକାରୀ ପୁରାପୁରି ରେଡ଼ି ହେଇଯାଇଛି, ଆମେ ଚାଲିନୁ ଖାଇବା ପାଇଁ। ଆପଣ କିନ୍ତୁ ସବସ୍କ୍ରାଇବ୍ କରି ନିହାତି ଯିବେ। ବାଏ।